ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ। ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ି କାଙ୍ଗାଳ ସଜାଇ, ସବୁ କାଢ଼ି କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଅଭିମାନ, ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅନ୍ତୁ ସ୍ଥାନ। ଅଭିମାନ, ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅନ୍ତୁ ସ୍ଥାନ। ଧନ ଜନପଦ, ଧନ ଜନପଦ କାମନା ଗୌରବ, ଧନ ଜନପଦ କାମନା ଗୌରବ, ନିଅ ଆହେ କାଢ଼ି ନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢ଼ି କାଙ୍ଗାଳ ସଜାଇ, ସବୁ କାଢ଼ି କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରି।
ଦୀର୍ଘ ଦିନ ବିତିଗଲା ସିନ୍ଧୁ ତଟେ ରହି। ଇଏ କଣ? କାହା ରଥ ଧ୍ୱଜା ଦେଖାଯାଏ ସମୁଦ୍ରର ତୀରେ? ଅତି ପ୍ରତ୍ୟୁଷରୁ କିଏ କାହିଁକି ଆସୁଛି ଏଦିଗେ? ଏ ଯେ ପୁଷ୍ପକ ବିମାନ, ତାହେଲେ କଣ ଆସୁଛି ରାବଣ? ପ୍ରଭାକର ପ୍ରଥମ ସୋପାନେ ଦୁଇଟି ଫଳର ଦର୍ଶନ ଘଟାଇଲା ବିଧି ଜଣାଯାଏ।
କାହିଁକି?
ଗୁରୁତର କାର୍ଯ୍ୟେ ବାଧ୍ୟ ହୋଇ ଆସିବାକୁ ତୁମରି।
ଲଙ୍କବାସୀ, ଏପରି କେଉଁ ଗୁରୁତର କାର୍ଯ୍ୟ ଅଛି ଏଇ ବିଶ୍ୱ ମଧ୍ୟେ ଯାହା ଆପଣଙ୍କ ପାଖେ ହେଲା ଗୁରୁତର?
ସର୍ପନାଗ କର୍ଣ୍ଣ କରିଅଛି ରାମ।
କୋଉଠି ଅଛି ସେଇ ରାମ? ନାଇଁ ଲଙ୍କବାସୀ, କୋଉଠି ସେଇ ରାମ?
ମାରୀଚ, ରାମର ନାମ ଶୁଣି ଏମିତି ଥରି ଉଠୁଛ କାହିଁକି ମାରୀଚ? ରାମ ତ ଆଉ ଯମ ନୁହଁ, ଯମ ନୁହଁ, ସେ ତୁମକୁ କରିବ ବିନାଶ, କରିବ ବିନାଶ।
ଯମ ନୁହେଁ ଲଙ୍କବାସୀ, ଯମର ବି ଯମ ରାମ। ଆୟୁ ଶେଷେ ଯମ ଦେଇଥାଏ ମୃତ୍ୟୁ, କିନ୍ତୁ ଆୟୁ ଥାଉ ଥାଉ ମଧ୍ୟ ମୃତ୍ୟୁ ଦେଇପାରେ ରାମ।
ମାରୀଚ, ଦକ୍ଷପୁରେ ଜନ୍ମ ଲଭି ସାମାନ୍ୟ ଏକ ମାନବର ନାମ ଶୁଣି କମ୍ପିତ।
ଲଙ୍କବାସୀ, କେ କହେ ସାମାନ୍ୟ ମାନବ ରାମ? ବାଲ୍ୟ କାଳେ ଅଭୟରେ ବଧି ମୋର ଭାଇ ଜନନୀକୁ ଯେ ମତେ ଏକ ବାଣେ ସୂକ୍ଷ୍ମ ପତ୍ର ସମ ଦେଇଛି ଉଡ଼ାଇ, ସେ ରାମ କି ସାମାନ୍ୟ ମାନବ?
ଶେଷ ଥର ପାଇଁ ତୁମ ମାତୃ ଭ୍ରାତୃ ବଧର ନିଅ ପ୍ରତିଶୋଧ।
ନାହିଁ ଲଙ୍କବାସୀ, ମାତୃ ଭ୍ରାତୃ ପ୍ରତିଶୋଧ ନେବା ପାଇଁ ଇଚ୍ଛା ନାହିଁ ମୋର। ଆକାଶେ ପାତାଳେ ମର୍ତ୍ତ୍ୟେ ଏକ ମୁଖେ ଆକ୍ରମଣ କରିଲେ ରାମକୁ ରାମ ବାଣେ ହେବେ ଧରାଶାୟୀ।
ତାହେଲେ ଯୁଦ୍ଧ ନ କରି ଛାଡ଼ ରାମଙ୍କୁ, ରାମଙ୍କୁ, ରାମଙ୍କୁ।
ନାହିଁ ଲଙ୍କବାସୀ, ରାମକୁ ଛଡ଼ାଇବା ପାଇଁ ଧାତା ସୃଷ୍ଟି କରିନାହିଁ ନୂତନ କୌଶଳ।
କିନ୍ତୁ ରାମ ମାୟାରେ ନିଶ୍ଚୟ ମୋହିତ ହେବ ବନଚାରୀ ରାମ।
ତୁମ୍ଭ ବାକ୍ୟେ ହୁଏ ନା ବିଶ୍ୱାସ, ତଥାପି ଶୁଣିଥାଏ କଣ ସେ ମାୟା?
ରାମଙ୍କ ସୁରଙ୍ଗୀ ବେଶେ ରାମ କୁଟି ବସେ। ବହୁ ଦୂର ନେଇ ଯାଇ ମୃଗ ଲବେ ସୀତା କହିଲେ ରାମକୁ, ନିଶ୍ଚୟ ରାମ ଧାଇଁବେ ତୁମ ପଛେ ପଛେ। ବହୁ ଦୂର ନେଇ ଯାଇ ଅରଣ୍ୟେ ତ୍ରାହି ଲକ୍ଷ୍ମଣ ବୋଲି କରିବ ଚିତ୍କାର। ପୁଣି ତୁମ ଆର୍ତ୍ତନାଦ ରାମ ସନ୍ଧାନେ ଯିବ ତା ଭାଇ ଲକ୍ଷ୍ମଣ। ଏହି ସୁଯୋଗରେ ସୀତାକୁ ଆଣିବି ମୋର ଲଙ୍କା ରାଜ୍ୟେ।
ସୁନ୍ଦର କୌଶଳ, କିନ୍ତୁ ପରିଣାମ ମହାଭୟଙ୍କର।
ହଁ, ପରିଣାମ ମହାଭୟଙ୍କର।
ହଁ ଲଙ୍କବାସୀ, ପରିଣାମ ମହାଭୟଙ୍କର। ସତୀ ସୀତା ଉଷ୍ମଶ୍ୱାସେ ଧ୍ୱଂସ ହେବ ଲଙ୍କା, ଆଉ ରାମ ବାଣେ ଲୁପ୍ତ ହେବ ଦକ୍ଷ ବଂଶ ଧରଣୀ ବକ୍ଷ।
ପ୍ରାପ୍ତ ହୁଅ ରାକ୍ଷସ କୁଳ କଳଙ୍କ। ସାମାନ୍ୟ ମାନବ ସେ ପୁଣି ଧ୍ୱଂସ କରିବ ରାକ୍ଷସର ବଂଶ।
ଲଙ୍କବାସୀ, ସ୍ମରଣ କରନ୍ତୁ ଥରେ ବ୍ରହ୍ମାଙ୍କର ବର। ଦେବ ଦାନବ ଗନ୍ଧର୍ବ ଯୁଦ୍ଧରେ ତୁମେ ରହିବ ଅଜୟ, କିନ୍ତୁ ନର ଯୁଦ୍ଧେ ହେବ ମୃତ୍ୟୁଗାମୀ।
ବୃଥା ବାକ୍ୟ ପ୍ରଳାପ କରନା ମାରୀଚ।
ଲଙ୍କବାସୀ, ତୁମ୍ଭର ଏଇ ମାୟା କୁଜଟିକା ରବି ବଂଶ ରଜି ତେଜେ ହେବ ବିଉଡ଼ିତ। ନର ନାରାୟଣ ରାମ ମାୟା ତାର ଦାସୀ, ତାକୁ ମାୟା କରିବି ଭାବି ତା ମାୟାରେ ହୋଇଛ ମୋହିତ। ମାୟା ରୂପୀ ସୀତା ଲାଗି ତୁମେ ନିଶ୍ଚୟ ହେବ ସର୍ବହରା।
ମାରୀଚ, ଯଦି ତୋର ଏତେ ଭୟ, ତାହେଲେ ରାବଣର ଚନ୍ଦ୍ରହାସ୍ୟ ଧରେ ରାମ।
ନାହିଁ ଲଙ୍କବାସୀ, ମୃତ୍ୟୁର ଲୋଭ ମୋର ନାହିଁ ଆଉ ତିଳେ ମାତ୍ର, କିନ୍ତୁ ହୁଏ ଅନୁତାପ। ତୁମ୍ଭେ ଆଉ ମୁଁ ଅରଜିବା ଦୋଷ, ତାର ପ୍ରତିଫଳ ସ୍ୱରୂପ ଧ୍ୱଂସ ହେବ ରାକ୍ଷସ ଜାତିଟା।
ମାରୀଚ,
ଲଙ୍କବାସୀ, ତୁମ୍ଭ ବାକ୍ୟ କରୁଛି ଗ୍ରହଣ। ମାୟା ମୃଗ ରୂପ ନେଇ ନୃତ୍ୟ। ମୋର ପାଶ୍ଚାତେ ଧନୁ ହସ୍ତେ ଧାଇଁବେ ରାଘବ। ଫେରି ଫେରି ସମୟ ସମୟ ଯିବି ପ୍ରଭୁଙ୍କର ମୁଖ। ଆହା, କେଡ଼େ ଭାଗ୍ୟ ମୋର ରଘୁନାଥ! ବାର ବାର ଦୁଇ ବାର ଦେଇଥିଲ କ୍ଷମା, କିନ୍ତୁ ଏହି ବାରେ କ୍ଷମା ନ ଦେଇ ଦେବ ମତେ ସ୍ୱଧାମେ ବୈକୁଣ୍ଠ। ହଁ, ସ୍ୱଧାମେ ବୈକୁଣ୍ଠ।
ଦକ୍ଷ, ଦକ୍ଷ ଦେବତା ଯୁଦ୍ଧେ ଯେଉଁ ବାହୁର କଣ୍ଠ ପୁନଶ୍ଚିତ ହେଲା ନାହିଁ ଶଙ୍ଖ, ସେ ବାହୁ ଯୁଦ୍ଧ କରିବ ଜଗତପତି ହରି ରାମ। ଶ୍ଲୋକ କରେ ବ୍ରହ୍ମବାକ୍ୟେ କଥା ରହିଛି ଲିଖିତ, ସୀତା ହରଣ ରାବଣ ମରଣ। କିନ୍ତୁ ସୀତା ହରଣ ରାବଣ ମରଣ ନୁହଁ। ସୀତା ହରଣ ରାବଣ ନିର୍ମୂଳନ। ରାକ୍ଷସ ରାକ୍ଷସୀ ଛୋଡ଼ିଆସ ଛୋଡ଼ିଆସ ସ୍ୱର୍ଗେ ସ୍ୱାଗତ ଗୀତିକା ଗାଇ ଜଣପ୍ରତିନିଧି ରାକ୍ଷସ ଦେହେ ପ୍ରଭୁ ସେବା ଦେବ ନାହିଁ ବୋଲି କାମନା କରିଛି ମୁଁ ଏହି ଦୈତ୍ୟ ମୁକ୍ତି ଯଜ୍ଞ।